ଜଗନ୍ନାଥ ପିଲେ। ପିଲାମାନେ, ଗଲା କ୍ଲାସରେ ଆମେ ପଢ଼ିଥିଲେ TN ର ଫର୍ମୁଲା ପଢ଼ିଥିଲେ ଆଉ TN ଉପରେ ଗୋଟିଏ ପ୍ରୋବ୍ଲେମ୍ କରିଥିଲେ, ଏକ୍ଜାମ୍ପଲ୍ ଗୋଟିଏ କରିକି ବୁଝେଇଥିଲି TN ର ସୂତ୍ର କେମିତି ବାହାରିବ। ଆଜି ପିଲାମାନେ TN ଉପରେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ତାପରେ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ରେଡ଼ି? ଓକେ, ଚାଲ ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। କୋଶ୍ଚିନ୍ଟା ଲେଖିବା। ଦେଖ ପିଲାମାନେ, ଗୋଟିଏ ଏକ୍ଜାମ୍ପଲ୍ ମନେକର ଗୋଟିଏ କୋଶ୍ଚିନ୍ ଦେଇଛି 38, 40, 42, 44 ଏମିତି ଟି 24, 24ତମ ପଦ ବାହାର କରିବା ପାଇଁ ଦେଇଛି। ତାହେଲେ ପିଲେ, ଆମେ TN ର ଫର୍ମୁଲା କ'ଣ ପଢ଼ିଛେ ନା A plus N minus 1 into D। TN ର ଫର୍ମୁଲା ଆମେ ଏହା ପଢ଼ିଛେ। ତାହେଲେ ଏଥିରେ କ'ଣ କରିବା ନା ଏ ଏନ୍ ଡି ସବୁ ବାହାର କରିଦେବା, ତାପରେ ଫର୍ମୁଲା ପକେଇବା, ପୂର୍ବ ଗଣିତରେ ଆମେ ଯେମିତି କରିଥିଲେ। ଓକେ, ତାହେଲେ ଏଠି ଏ କେତେ ନା 38, ଡି କେତେ ନା T2 minus T1। ମୁଁ କହିଛି ଯେକୌଣସି ପଦରୁ ପୂର୍ବ ପଦକୁ ବିୟୋଗ କରିବା। ତାହେଲେ କେତେ ନା 40 ମାଇନସ୍ 38 is equal to 2। D ବାହାରିଲା 2। ତାହେଲେ ଏଠି ଏନ୍ କେତେ? ଟି ଯେତିକି ପଚାରିଥିବ ଏନ୍ ସେତିକି। ତାହେଲେ ଡି ଏନ୍ କେତେ? 24। ଏ ଡି ଏନ୍ ପାଇଗଲେ। ଏବେ ଆମେ TN ର ଫର୍ମୁଲା ପକେଇବା। ଓକେ, ରେଡ଼ି? ଚାଲ କରିବା। ଆମେ TN ର ଫର୍ମୁଲା କ'ଣ ପଢ଼ିଲେ ନା A plus N minus 1 into D। ତାହେଲେ ଏଠି କେତେ ପଚାରିଛି ନା T24 ପଚାରିଛି। T24 ତାହେଲେ କେତେ ହବ? ଏ କେତେ ନା ଏ ଏଠି ହେଉଛି 38, ପ୍ଲସ୍ ଏନ୍ କେତେ ନା 24, 24 ମାଇନସ୍ 1 ଇଣ୍ଟୁ ଡି କେତେ ପାଇଛେ ନା ଡି ହେଉଛି 2। ହେଲା, T24 ପାଇଁ ଫର୍ମୁଲା ଏଇଆ ପାଇଲେ। ତାହେଲେ ଏ କେତେ ହେଇଗଲା ନା 38 ପ୍ଲସ୍ 23 ଇଣ୍ଟୁ 2। ପିଲାମାନେ, ତାହେଲେ ଇଏ କେତେ ହେଲା ନା 38 plus 46 is equal to 84। That is your answer. ବୁଝିହେଲା? ରେଡ଼ି? ତାହେଲେ ଇଏ ଥିଲା ଆମର TN ର ଫର୍ମୁଲା। ଏବେ ପଢ଼ିବା ଏନ୍ ତମ ପଦର ଯୋଗଫଳ, ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳ। ଆମେ ସେଠି କ'ଣ ପଢ଼ିଲେ ନା ଏନ୍ ତମ ପଦ କେମିତି ବାହାର କରିବା ଶିଖିଲେ। ଏବେ ଏନ୍ ସଂଖ୍ୟକ ପଦ ଦେଇଥିଲେ କେମିତି ମିଶେଇବା ସେଇଟା ପଢ଼ିବା। ଆମେ ପଢ଼ିବା ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳ। ପ୍ରଥମେ ପଢ଼ିବା ଓଲଟାଇ ମିଶାଇବା କୌଶଳ। ଓଲଟାଇ ମିଶାଇବା କୌଶଳ। ରେଡ଼ି? ସମାନ୍ତର ପ୍ରଗତିର ଗୁଡ଼େ ପଦ ଦେଇଥିଲେ ତାକୁ କେମିତି ମିଶାଇବା ନା ପ୍ରଥମଟାର ମିଶାଇବାର ପ୍ରଥମ ଟେକ୍ନିକ୍ ହେଲା ଓଲଟାଇ ମିଶାଇବା କୌଶଳ। କାହିଁ ପିଲା ଆମେ ଏମିତି କରିବା, ଡାଇରେକ୍ଟ କାହିଁ ମିଶାଇବାନି ନା ମନେକର ତମକୁ ଗୋଟେ ଏପି ଦେଲା 1 2 3 4 ଏମିତି 100 ଯାଏ ମିଶାଇବାକୁ କହିଲା, 1ରୁ 100କୁ ମିଶାଇବାକୁ କହିଲା। ତମେ କ'ଣ କରିବ ପିଲାମାନେ ନର୍ମାଲି ନା 1ଠୁ 100 ଯାଏ ଲେଖେଇବ, ଗୋଟି ଗୋଟିକି ମିଶାଇବ, ସେଇଟା ବହୁତ ସମୟ ନେବ। କିନ୍ତୁ ଏ ଫର୍ମୁଲା ପଢ଼ିଲେ ଆମେ ଆରାମସେ ଗୋଟିଏ ମିନିଟ୍ ଭିତରେ 1ରୁ 100 ଯାଏ ମିଶାଇ ପାରିବା। ତାହେଲେ ପିଲେ ଭେରି ଇଣ୍ଟରେଷ୍ଟିଂ ଫର୍ମୁଲା। ତାହେଲେ କ'ଣ ପଢ଼ିବା ଓଲଟାଇ ମିଶାଇବା କୌଶଳ ନା ଓଲଟାଇ କୌଶଳ ମିଶାଇବା କୌଶଳ ପୂର୍ବରୁ ମନେ ରଖ, ସମାନ୍ତର ପ୍ରଗତିର ଏନ୍ ତମ ପଦର ଯୋଗଫଳକୁ କ'ଣ ସିମ୍ବଲିକାଲ ଲେଖାଯାଏ ନା ଏସ୍ ଏନ୍ ବୋଲି ଲେଖାଯାଏ। ଏସ୍ ଏନ୍, ଏନ୍ ତମ ପଦକୁ ଲେଖାଯାଏ ଟି ଏନ୍, ଏନ୍ ତମ ପଦର ଯୋଗଫଳକୁ ଲେଖାଯାଏ ଏସ୍ ଏନ୍ ବା summation of n। Ready? Okay. ଏବେ ଆମେ ଓଲଟାଇ ମିଶାଇବା କୌଶଳ କ'ଣ କହିବା ପିଲାମାନେ? ତାହେଲେ ଏସ୍ ଏନ୍ ହେଲା ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳ। ତାହେଲେ ଏନ୍ କ'ଣ କହିଥିଲି? ଯେତେଟା ପଦ ସେଟା ହେଉଛି ଏନ୍। ତାହେଲେ 1ଠୁ 100 କେତେଟା ପଦ ନା 100ଟା ପଦ। ତାହେଲେ ଏଠି ଏନ୍ is equal to 100। ତାମାନେ ଆମେ କ'ଣ ବାହାର କରିବା? ଏସ୍ 100 ବାହାର କରିବା ନା ନାଇଁ? S 100 is equal to କେତେ ହେବ ନା 1 plus 2 plus 3 plus 4 plus 5 plus ଏମିତି ଅପ୍ ଟୁ 100 ନା ନାଇଁ? ଇଏ ଗଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ଓଲଟାଇ ମିଶାଇବା କୌଶଳ। ତେଣୁ 100 ଟୁ 1, ଏଠି କ'ଣ କଲ? 1ରୁ 100 ମିଶାଇ ମିଶାଇ ଗଲ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା 100ରୁ 1 ମିଶାଇ ମିଶାଇ ଆସିବ ଓଲଟା। S 100 is equal to 100 plus 99 plus 98 plus ଏମିତି ଅପ୍ ଟୁ କେଉଁ ଯାଏ ନା 1 ଯାଏ। ବୁଝିହେଲା? ଆଚ୍ଛା, ଏମିତି ମିଶେଇ ମିଶେଇ ଆସିଲ। ଏବେ ଦେଖ ପିଲାମାନେ, ଆକୁ ମିଶାଅ, ସିଧା ସିଧା ମିଶାଅ। 1 ପ୍ଲସ୍ 100 କେତେ? 101। 2 ପ୍ଲସ୍ 99 କେତେ? 101। ପ୍ଲସ୍ ଏମିତି ମିଶେଇ ମିଶେଇ ଗଲେ ଏପଟେ ବି କେଉଁଠି ପାଇବା ନା 100 ପ୍ଲସ୍ 1 101, ଏପଟେ ବି ପହଞ୍ଚିଲେ 101। ଏତିକି ବାହାରିଲା ନା ନାଇଁ? ତାହେଲେ ଏମିତି 101 ପିଲାମାନେ କେତେଟା ପାଇବା କହିଲ? ନା 100ଟା ପାଇବା, ଯେହେତୁ 1ରୁ 100 ମିଶାଉଛେ। 101 100ଟା ପାଇବା। 101କୁ 100 ଥର ମିଶେଇବା, କିନ୍ତୁ ଆମେ କ'ଣ ଜାଣିଛେ ଛୁଆବେଳୁ? 101କୁ 100 ଥର ମିଶେଇବା ଯାହା, 101ରେ 100 ଗୁଣିଦେବା ସେଇଆ। ଆଉ ଏଠି S 100 plus S 100 କେତେ ହେଲା ନା 2 S 100। 2 S 100 ହେଲା ଏତିକି। ତା ମାନେ or implies 2 S 100 is equal to 101କୁ 100 ଥର ମିଶେଇବା ଯାହା, 101ରେ 100 ଗୁଣିବା ସେଇଆ। ତାହେଲେ 101 ଗୁଣନ 100 ହେଲା 2 S 100 ବାହାରିଲା ଏତିକି। ତାମାନେ ଏସ୍ 100 କେତେ ବାହାରିବ ନା ଏଇଟା ଦୁଇଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଆସିଲେ ହରା ହେଇଯିବ। 101 ଗୁଣନ 100 ଇଣ୍ଟୁ 101 into 100 by 2, that is equal to 5050 ହେଲା। ତାହେଲେ ଏସ୍ 100 କେତେ ପାଇଲ ନା 5050। ତାହେଲେ 1ଠୁ 100 ପର୍ଯ୍ୟନ୍ତ ଯୋଗଫଳ ହେଲା 5050। ପାଇଗଲ ତମେ answer. That is your answer. 1 plus 2 plus 3 plus 4 plus up to 100 is equal to 5050 ହେଲା। ଦେଖିଲ ଓଲଟାଇ ମିଶାଇବା କୌଶଳ କେତେ କେତେ କମ୍ ସମୟରେ ଆମେ 1ରୁ 100 ଯାଏଁ ମିଶାଇ ଦେଲେ। ହେଲା, ବୁଝିପାରିଲ? ରେଡ଼ି ପିଲାମାନେ, ଇଏ ଗଲା ଓଲଟାଇ ମିଶାଇବା କୌଶଳ। ରେଡ଼ି? ଓକେ। ତାପରେ ଆସ ଦେଖିବା ଏସ୍ଏନ୍ର ଆଉ ଗୋଟେ ଫର୍ମୁଲା ନିର୍ଣ୍ଣୟ କରିବା। ଇଏ ତ ଓଲଟାଇ ମିଶାଇବା କୌଶଳ ପଢ଼ିଲେ। ଏବେ କିନ୍ତୁ ଏସ୍ ଏନ୍ ଫର୍ମୁଲା ବାହାର କରିବା। କ'ଣ ନା ଆହୁରି ଶୀଘ୍ର ଏସ୍ ଏନ୍ ଫର୍ମୁଲା ପକେଇକି ଆମେ 1ରୁ 100 ବା ଯେତେ ଦେଇଥିବ ଯୋଗଫଳ ବାହାର କରିପାରିବା। ଆଚ୍ଛା, ଓଲଟାଇ ମିଶାଇବା କୌଶଳକୁ ୟୁଜ୍ କରିକି ଆମେ ଏସ୍ ଏନ୍ ଫର୍ମୁଲା ବାହାର କରିବା। ଯିଏ ଏସ୍ ଏନ୍ ଓଲଟାଇ ମିଶାଇବା କୌଶଳ ଭଲ କି ବୁଝିପାରିଥିବ, ସେ ଏସ୍ ଏନ୍ ଫର୍ମୁଲା କେମିତି ବାହାରିଲା ଭଲସେ ବୁଝିପାରିବ। ଆଚ୍ଛା, ଓଲଟାଇ ମିଶାଇବା କୌଶଳରେ ଆମେ ଆସ ମିଶାଇବା। ଏ ତାପର ପଦ କିଏ ହେବ ନା ଏ ପ୍ଲସ୍ ଡି, ତାପର ପଦ କିଏ ହେବ ନା ଏ ପ୍ଲସ୍ ଟୁ ଡି, ତାପର ପଦ କିଏ ହେବ ନା ଏ ପ୍ଲସ୍ ଥ୍ରୀ ଡି। ଇଏ ବି ସବୁ ଗୋଟେ ସମାନ୍ତର ପ୍ରଗତିରେ ରହିବେ। ଏମିତି ଏନ୍ ଯାଏ, ଏନ୍ ତମ ପଦ ଯାଏ ଆମେ ମିଶାଇବା। A plus a plus two d plus a plus three d up to n ଆମେ ବାହାର କରିବା। ଓକେ, ତାହେଲେ ଏନ୍ ତମ ପଦଟା କ'ଣ ନା ଟି ଏନ୍। ଟି ଏନ୍ ର ଫର୍ମୁଲା ଆମେ କେତେ ଜାଣିଛେ ନା a plus n minus one into d, T N ର ଫର୍ମୁଲା। ଏଠି ଏନ୍ଟା କ'ଣ କି ପଦ ନା ଶେଷ ପଦ। ଏପିର ଶେଷ ପଦ ହେଉଛି ଏନ୍। କାହିଁକି ନା ଏପିଟା ଏନ୍ ଯାଏ ହିଁ ଅଛି। ଶେଷ ପଦର ସିମ୍ବଲିକାଲି ସିମ୍ବଲରେ କ'ଣ ଲେଖା ହୁଏ ନା ଏଲ୍, ତମକୁ ମୁଁ ମୂଳରୁ କହିସାରିଛି। ତାହେଲେ ଏଠି ଟି ଏନ୍ଟା ହେଉଛି ଶେଷ ପଦ, ଏନ୍ ପଦଟା ହେଉଛି ଶେଷ ପଦ, ଏନ୍ ପଦର ସିମ୍ବଲ ହେଉଛି ଟି ଏନ୍। ତାହେଲେ T n is equal to L ସେ ଲେଖିଲି, ବୁଝିହେଲା? ତାହେଲେ ଏଠି ଶେଷ ପଦ ହେଲା ଏଲ୍, ଏପିର ଶେଷ ପଦ ହେଉଛି ଏଲ୍। ଶେଷ ପଦର ପୂର୍ବ ପଦ କେତେ ହେବ ନା ଏଲ୍ ମାଇନସ୍ ଡି। ଶେଷ ପଦର ପୂର୍ବ ପଦ କେତେ ହେଲା ନା ଏଲ୍ ମାଇନସ୍ ଡି। ଶେଷ ପଦର ଏଲ୍ ମାଇନସ୍ ଡିର ପୂର୍ବ ପଦ କେତେ ହେବ ନା ଏଲ୍ ମାଇନସ୍ ଟୁ ଡି ହେଲା। ତାହେଲେ ଏଠି ସେ ଏନ୍ ପୂର୍ବରୁ ରହିବ ଏଲ୍ ମାଇନସ୍ ଡି, ତା ପୂର୍ବରୁ ରହିବ ଏଲ୍ ମାଇନସ୍ ଟୁ ଡି, ଏମିତି ରହିଲା। ଓକେ, ଏବେ ଆମେ ଏଇ ଏପିର ଏସ୍ ଏନ୍ ବାହାର କରିବା। କେଉଁ ପ୍ରୋସେସ୍ରେ ନା ଓଲଟାଇ ମିଶାଇବା କୌଶଳରେ। ହେଲା, ତାହେଲେ ଏସ୍ ଏନ୍ କେତେ ହେବ ନା ଆକୁ ସବୁ ମିଶାଇବା, A plus a plus d plus up to କ'ଣ କେଉଁ ଯାଏ ନା L minus d plus L. ସେଇ ପ୍ରୋସେସ୍ରେ ସେଠି ଯେମିତି କରିଥିଲି, ସେଠି ଖାଲି ସଂଖ୍ୟା ନେଇଥିଲି, ଏଠି ଖାଲି ଟର୍ମ ମିଶାଉଛି, ଆଉ କିଛି ବେଶୀ ନାହିଁ। ବୁଝିହେଲା? ଆଚ୍ଛା, ତାପରେ ପୁଣି ତାକୁ ଓଲଟେଇବା, ଏପଟୁ ମିଶେଇବା, ଉଲଟାଇ ମିଶାଇବା କୌଶଳ ଆପ୍ଲାଏ କରିବା। L plus L plus d plus up to କେଉଁ ଯାଏ ନା a plus d plus a, ଏଇ ଯାଏ। ବୁଝିହେଲା? ଓକେ, ଏବେ ଆକୁ ଆମେ ମିଶାଇବା। ମିଶାଇଲେ କେତେ ହେବ ନା ଇଏ ହେଇଗଲା କେତେ ନା two S n is equal to two S n, two S n is equal to କେତେ ନା କେତେ ହେବ ଇଏ ନା a plus L plus a plus L, ଏମିତି କେତେ ଯାଏ ହେବ ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଏନ୍ ସଂଖ୍ୟକ କିଛି ନାହିଁ, ସେଠି ଯେମିତି 1ରୁ 100 ଯେମିତି ମିଶେଇଲି, ଏଠି ସେମିତି ଖାଲି ମିଶଉଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ତାହେଲେ ଟୁ ଏସ୍ ଏନ୍ ହେଲା ଏତିକି। ତାହେଲେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ହେଲେ ମାନେ ଏନ୍ ଥର ଆକୁ ମିଶା ହେଇଛି, ଏନ୍ ଥର ମିଶାଇବା ଯା ଏତିକିରେ ଏନ୍ଟେ ଗୁଣିଦେବା ସେୟା। ତାମାନେ ଟୁ ଏସ୍ ଏନ୍ କେତେ ହେଇଗଲା? N whole into a plus L. ବୁଝିହେଲା? ତାହେଲେ ଏସ୍ ଏନ୍ କେତେ ହେଇଯିବ ନା ଦୁଇଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଆଇଲେ ହରା ହେଇଯିବ, n by two whole into a plus L, a plus L।
ଇଏ ହେଉଛି ତମର ଏସ୍ଏନ୍ର ଫର୍ମୁଲା। ଏ ଫର୍ମୁଲାକୁ ୟୁଜ୍ କରି ମଧ୍ୟ ତମେ ଏସ୍ଏନ୍ ପାଇପାରିବ। ବୁଝିଗଲା? ତାହେଲେ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।